ମୋ ଦୁଇ ଝିଅ ପୁରା ସ୍କୁଲରୁ ଆସିଲେ, ଏଇନା ହାତ ଧରା ଦେଇ ଯାଉଛନ୍ତି, ଗାଡ଼ି ଛାଡ଼ି ଦେଇଗଲା। ଏଇନା ସ୍କୁଲରୁ ଆସିଲେ, ଘରକୁ ଯାଉଛନ୍ତି। ଏଇନା ବୁଟ୍ ଫୁଟ୍ ଓହ୍ଲେଇ ଡ୍ରେସ୍ ପଟା ଚେଞ୍ଜ କରିକି ଗାଧେଇ ପାଧେଇ ଖାଇକି ଏଇନା ଗାଧେଇକି ଆସିଲେ। ତାଙ୍କ ଦିଦି ଗାଧେଇ ଦେଲେ। ସ୍କୁଲ ଆସିକି ଗାଧେଇଲେ। ଗାଧେଇକି ଏଇନା ତାଙ୍କ ଦିଦି ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଏଇନା କଳା ପାଉଡ଼ର ଲଗେଇଦେବେ। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି ତିନି ଭଉଣୀ ଯାକ।
ଆଉ ବି ମୁଁ ମୁଣ୍ଡକୁ ବି ପାଦ ଗୁଡ଼େ ପାଣି ନେବି। ସେ ଠାକୁର ଅଛନ୍ତି, ଅପଟେ ବି ଠାକୁର ଅଛନ୍ତି। ଆମର ମାଣ ବହିଛି।
ମାଣ ବହିଛି, ସେଇଠି ନମସ୍କାର ହବ। ନମସ୍କାର ହେଇକି କହୁଥିଲା। ତାପରେ କ୍ରିମ୍ ପାଉଡ଼ର ଇଏ ଦେଖାଉଛି, ଫଟୋ ଦେଖାଉଛି। ଉଠିକି କୁଆଡ଼େ ପଳେଇଲାଣି। ନମସ୍କାର ହବ ଠାକୁରଙ୍କୁ। ଏଠି ଝିଅକୁ, ସାନ ଝିଅକୁ କ୍ରିମ୍ ପାଉଡ଼ର ଲଗେଇ ଦେଉଛନ୍ତି ତାଙ୍କ ଦିଦି। ତାପରେ ସେ ଆସିଲେ, ବଡ଼ ଝିଅ ଆସିଲା, ତା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ଦିଦି। ସେ ଭାବୁଛି ବୋଧେ ଫଟୋ ଉଠାଉଛି ବୋଲି ଟିକେ ପୋଜ୍ ନେଇଯାଉଛି ମଝିରେ ମଝିରେ। ଦିଦି ଲଗେଇ ସାରିଲା ପରେ ପାଉଡ଼ର ବୋଲି ଭେସଲିନ୍ ଆଉ ଟିକେ ମୁହଁରେ ଲଗେଇ ପାଉଡ଼ର ଲଗାଉଛନ୍ତି, ଲଗାଉଛି ସାନ ଝିଅ। ଭାଣିଜୀ ତାଙ୍କର ଗୋଟେ ଝିଅକୁ ପାଉଡ଼ର କଳା ଲଗେଇ ମୁଣ୍ଡ କୁଣ୍ଡେଇ ସାରିଲା ପରେ ବଡ଼ ଝିଅକୁ ମୋର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। କୁଣ୍ଡେଇକି ପାଉଡ଼ର କ୍ରିମ୍ ଲଗେଇ ଠାକୁରଙ୍କୁ ନମସ୍କାର ହେଲା। ନମସ୍କାର ହେଲା, ସାନ ଝିଅ ନମସ୍କାର ଆଜି ହେଲା ଠାକୁରଙ୍କୁ। ତାପରେ ଆସି ବଡ଼ ଝିଅ ନମସ୍କାର ହେଲା। ତାପରେ ଏଇନା ଚଉରାରେ ପାଣି ଦେବ ସାନ ଝିଅ। ଡେଲି ତାର ଗାଧୋଇ ପାଣି ଦେଇ ଚାଲିଲା। ଆମେ ବି ଦେଖିବେ ସୂର୍ଯ୍ୟ ପାଣି ଦେଉଛି, ବୃନ୍ଦାବନ ପାଣି ଦେଉଛି, ତୁଳସୀ ପାତ୍ରରେ ପାଣି କାଦୁଅ ପାଉଛି। ଆଉ ଠାକୁରଙ୍କୁ ନମସ୍କାର ହେଲା। ତାପରେ ବଡ଼ ଝିଅ ମୋର ଚଉରାରେ ପାଣି ଦେଉଛି। ଆମେ ତା ମମି ମୁଁ ଯାହା କରିବୁ ସେ ଛୁଆ, ଆମେ ବଡ଼ମାନେ ଯାହା କରିବେ ଛୁଆ ବି ସେଇଆ କରିବେ। ସେ ବି ପାଣି ଦେଇଛି। ଦେଇ ସାରିଲା ପରେ ନମସ୍କାର ହେଲା। ଫୁଲ ପାତ୍ରରେ ପାଣି ଦେଉଥିଲା। ତାପରେ ଚଉରା ତୁଳସୀ ପତ୍ରରେ ବୁଡ଼େଇ କାଦୁଅ। ତାପରେ ବାରିଣୀକୁ ନମସ୍କାର ହେଲା। ମୋତେ ବି ନମସ୍କାର ହେଲା। ନମସ୍କାର ନମସ୍କାର ହେଲା।
ଫୋନଟା।
ସାନ ଝିଅ ଅଛନ୍ତି।
ମନ୍ଦିରରୁ ଆସିଲେ ଦେଖାହବ।
ନମସ୍କାର ହେଲା।
ଏଇନା ତିନି ଭଉଣୀଆଙ୍କ ମନ୍ଦିରରୁ ଆସିଲେ, ହାତ ଧରା ଧରି ହେଇକି ଆଉଛନ୍ତି। ତିନି ଭଉଣୀ ଭିତରେ କେତେ ଭଲ ପାଇବା। ଆପଣମାନଙ୍କ ଭଉଣୀ ଏମିତି।
ଆମ ଗେଲିକୁ ଏବେ ଖାଇବେ। ଖାଇବା ପାଇଁ ତାଙ୍କ ମାମି ଯାଇଥିଲେ ଖାଇବା ଆଣିବାକୁ। ଗେଲୁକୁ ଆଜି କ'ଣ ଖାଉଛ?
ବରା ଆଉ ତରକାରୀ।
ହଁ, ଖାଇ କହିବ କେମିତି ଲାଗୁଛି?
ଟେଷ୍ଟି। ବରା ତରକାରୀ ଖାଇବା ପାଇଁ ଆମକୁ ଭଲ ଲାଗେ। ଆସିଲୁ, ଆମେ ଗାଧେଇଲୁ। ସ୍କୁଲ ଆସି ଆମ ଦିଦି ମୁଣ୍ଡକୁ ନେଇଦେଲେ। ଗାଧେଇବା ଦେଇ ଠାକୁରଙ୍କୁ ନମସ୍କାର ଦେଲି, ପାଣି ଦଉ। ଆମେ ସବୁ ଘରକୁ ନମସ୍କାର କରୁ। ସମସ୍ତଙ୍କୁ ସବୁଦିନ ନମସ୍କାର ହଉ। ଯାଉ।
ପୁରା।
ଖାଉ, ଆମେ ପାଠ ପଢିବୁ। ସାଙ୍ଗମାନେ, ଆମେ ଏମିତି କାମ କରୁ, ଆମେ ଏମିତି କାମ କରୁ, ତମେ ଏମିତି କାମ କର କି ନାହିଁ କହିବ। ଆଉ ଥରେ କହିବ।
ସାଙ୍ଗ ସାଙ୍ଗ ହେଇ ଖାଆନ୍ତି। ଖାଇଲା ଭିତରେ ବି ମାଡ଼ଗୋଳ ହେଇଯାଆନ୍ତି।
ଦେଖନ୍ତୁ, ଆମ ଗେଲୁ ଏବେ ହ୍ୟାଣ୍ଡ ରାଇଟିଂ ଲେଖିବା ପାଇଁ ବସି ଯାଇଛନ୍ତି।
ଆଉ ଟିକେ ଚା କମେଇ।
ଦେଖନ୍ତୁ, ଆମ ଗେଲୁକୁ ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ।
କାହା ଅକ୍ଷର ଭଲ ହେଇଛି? ଏଇଟା ହେଉଛି ଗୁଗୁଲି ଅକ୍ଷର, କେମିତି ହେଇଛି କହିବେ କମେଣ୍ଟରେ। ଏଇଟା ହେଉଛି ଗେଲୁ ଅକ୍ଷର, କେମିତି ଲାଗୁଛି କମେଣ୍ଟରେ କହିବେ। ଦୁଇ ଜଣ ଅକ୍ଷର ଭିତରୁ କାହା ଅକ୍ଷର ସୁନ୍ଦର ଅଛି? ଦେଖନ୍ତୁ, ଇଂଲିଶ ହସ୍ତାକ୍ଷର ସରିଗଲା। ଏବେ ଗେଲୁକୁ ମ୍ୟାଥ୍ ଲେଖୁଛନ୍ତି। ମ୍ୟାଥ୍ ଲେଖି ସାରନ୍ତୁ, ଦେଖିବା କାହା ଅକ୍ଷର ଭଲ ହେଉଛି। ଆଉ ଏବେ ମ୍ୟାଥ୍ ସରିଗଲାଣି ଗେଲୁଙ୍କର। ଦେଖନ୍ତୁ କାହା ଅକ୍ଷର ବେଶୀ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମ ଗେଲୁର ଓଡ଼ିଆ ଅକ୍ଷର କେମିତି ହେଇଛି କହିବେ।
ଏଠି ଆମର ଭାତ ହେଇସାରିଲାଣି, ତରକାରୀ ବସିଛି, କୋଶିଳା ଶାଗ ତରକାରୀ। ମସଲା ଏଇନା କଷା ହେଉଛି। ଏଠି ଶାଗ କଟା ହେଇକି ଥୁଆ ହେଇଛି, ଧୁଆ ହେଇକି ବି ଥୁଆ ହେଇଛି। ଏଇଠି ତରକାରୀ ଫୁଟୁଛି, ଶାଗ ତରକାରୀ ଆମର। ଶାଗ ପଡ଼ିଗଲାଣି। ଶାଗଟା ହେଇଗଲା ପରେ ଶାଗ ତରକାରୀ ବଘରା ହେବ। ଫୁଟୁଛି, ହବ ହବ ହେଇଗଲାଣି। ମୁଁ ଏଠି ସେଉ କାଟି ନେଉଛି। ସେଉ କାଟିକି ମାଆଙ୍କୁ ଦେଇଦେବି, ମାଆ ଖାଇବେ ଗାଧେଇକି ଆସିଲେ। ଆଉ ଏଠି ଦିଦି ତାଙ୍କର ଶାଗ ତରକାରୀ ବଘାରୁଛନ୍ତି, ତେଲ ପକାଉଛନ୍ତି, ଫୁଟଣ ଲଙ୍କା ପକାଇଲେ। ଫୁଟିଗଲା ପରେ ରସୁଣ ଛେଚିକି ରଖିଛନ୍ତି, ରସୁଣ ପକାଇବେ। ରସୁଣ ଟିକେ ହେଇଗଲା ପରେ ତରକାରୀ ପକାଇବେ। ଆମର ତ ଚୁଲିରେ ହୁଏ ଗାଧୁଆଳ ରୋଷେଇଟା, କାହିଁକିନା ଜାଳ ଆମର ପ୍ରବଳ ଅଛି ବୋଲି। ଆଉ ସକାଳେ ରାତିରେ ଆମର ଗ୍ୟାସ୍ ରୁହେ। ଆପଣମାନଙ୍କର ରୋଷେଇ କେଉଁଥିରେ ହୁଏ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇନା ତ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ମଟର ମୁଁ 4-5 ଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ଭେଦେଇ ଦେଲେ 2ଟା ସିଟି ମାରିବି। 2ଟା ସିଟି ମାରି ସାରିଲା ପରେ ସେ ହେଇଯିବ। ସିଟି ମାରିବ, ପ୍ରେସର୍ କୁକର୍ ଦେବା ଥୋଇବା। ଆସ, ମଟର ଛାଣି ନେଇଯିବି। ମୁଁ ଛାଣି ନେଇଛି, ପାଣି ଦେଇଦେବା। ହଳଦୀ ଗୁଣ୍ଡ ପକାଇବା। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ। 2ଟା ସିଟି ମାରିଲେ ବନ୍ଦ କରିଦେବା। ଇଏ ହେଲା କାକୁଡ଼ି, 2ଟା ପିଆଜ ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ଧନିଆ ପତ୍ର, ଟମାଟର, ଗାଜର ତ ନାହିଁ, ଚଟପଟି କରିବା। କାଟିଦିଏ, ଦେଖିବା। ପିଆଜ ମୁଁ ଚୁନ ଚୁନ କରି କାଟି ନେଉଛି ଚଟପଟି ପକାଇବା। ପିଆଜ କାଟି ସାରିଲା ପରେ କାକୁଡ଼ି କାଟିବା। 2ଟା ପିଆଜ ନେଇଛି, କାକୁଡ଼ି କାଟିବା। ଚଟପଟି ଖାଇସାରିଲା ପରେ ବାବା ମା ସମସ୍ତେ ଚା ପିଇବେ, ତ ସେଥିପାଇଁ ଶୀଘ୍ର ଶୀଘ୍ର କାଟି ନେଉଛି। ଦିଦି ତାଙ୍କର ଠାକୁର ବାସନ ମାଜୁଛନ୍ତି, ଆଡ଼େ ମୁଁ ଆଡ଼େ ଚଟପଟି ପାଇଁ ପ୍ରସ୍ତୁତ କରୁଛି। ଟମାଟର କାଟି ନେଉଛି। ଆଉ ଗାଜର ତ ନାହିଁ, ଯାହା ଥିଲା ଘରେ ସେଇ ହିସାବରେ ପକାଇଛି। ପିଆଜ, କାକୁଡ଼ି, ଟମାଟର, କଞ୍ଚା ଲଙ୍କା।
ମଟର ସିଝେଇକି ନେଇଯାଇଛି, ଏ ପିଆଜ କାଟିକି ନେଇଯାଇଛି।
ଏଠି କାକୁଡ଼ି, ପିଆଜ ସବୁ କାଟି ଆଣିଛି। ଲେମ୍ବୁ ବି 2ଟା କାଟି ଆଣିଛି। ଜିରା ଗୁଣ୍ଡ 2 ଚାମଚ, ଜିରା ଲଙ୍କା ଗୁଣ୍ଡ 2 ଚାମଚ ଆଣିଛି। ବିଟ ଲୁଣ ଟିକେ ନେଇଯାଇଛି, ଟିକେ ଟେଷ୍ଟ ଲାଗିବ ଲୁଣ ବି।
ପିଆଜ ପକାଇବା।
ଆଉ ଏଇନା ପିଆଜ ପକାଇବା।
କଞ୍ଚା ଲଙ୍କା, ଟମାଟର, କାକୁଡ଼ି,
ଯେତେ ପତଳା କରି କାଟିବ ସେତେ ଟେଷ୍ଟ ଲାଗିବ।
ଲେମ୍ବୁ।
ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ। ମୁଁ ତ ଦୁଇଟା ନେଇଛି, ଆପଣମାନେ ଯେତିକି ଖଟା ଖାଇବେ ସେତିକି ନେବେ।
ଅଛି ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଜିରା ଲଙ୍କା ଗୁଣ୍ଡ,
ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ।
ବିଟ ଲୁଣ।
ବିଟ ଲୁଣଟା ଭଲ ଟେଷ୍ଟ ଲାଗିବ।
ବାହାର କରିଦିଅ ହେଲା। ଏଇଟା ଆଚାର ପକାଇଦେବା ଏତିକି। ଆଚାର ଟିକେ ପକେଇଲେ ଟିକେ ଭଲ ଲାଗିବ।
ଆମ ଛୁଆମାନଙ୍କୁ ଖଟା ଖଟା ବେଶୀ ଭଲ ଲାଗେ।
ବାମ୍ଫ ବାହାରୁଛି, ଦେଖିପାରୁଥିବେ। ବାସ୍ନା ତ ମୁଁ ଗୋଟେ ଗୁଣ୍ଡ କରିଦେଲି। ବଢ଼ିଆ ବାସ୍ନା ବି ଆଉଛି। ଖାଇ କେମିତି ଲାଗୁଛି କହିବେ, କି କହିବେ କେମିତି ଲାଗୁଛି। କେମିତି ଲାଗୁଛି ଭଉଣୀ?
ଟେଷ୍ଟ ଅଛି, ଭଲ ଲାଗୁଛି।
ଭଉଣୀ କହିଲେ ତ ଟେଷ୍ଟ ଲାଗୁଛି। ଭଉଣୀ ଦେଇସାରିଲାଣି। ଯାଉଛି, ଚାଲ ବାବା ମାଆଙ୍କୁ ଖାଇବାକୁ ଦେବା।
ଯିବା ବାବା ଖାଇ।
ଥାଏ, ତାହା ସମାଧାନ ହେଇଯାଏ। କିନ୍ତୁ ଆମେ ଇଶାରା ରଖି ସେ ଡାକି ନଥିଲା, ମତେ ଗାଳି ଦେଇଥିଲା ଦିନକୁ ଦିନ।
ବାବା ବି ଖାଇକି କହୁଛନ୍ତି ଭଲ ହେଇଛି ବୋଲି। ଆଉ ମା ବି ଖାଉଛନ୍ତି। ମା କହୁଥିଲେ ଟେଷ୍ଟ ହେଇଛି ବୋଲି ହାତରେ। ମୁଁ ଯେତେବେଳେ ଭିଡ଼ିଓଟା ଅନ୍ ହେଇନଥିଲା, ମାଆଙ୍କୁ ଭଲ ଲାଗୁଥିଲା। ମା ତାଙ୍କର ଲାଗିଲେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ଯାଉଛି ଚା
ଚା ବସିଛି।
ବାବା ମାଉସୀ ସେପଟେ ଚଟପଟି ଦେଇଗଲି, ବାବା ମା ଖାଉଛନ୍ତି। ମୁଁ ଚା ବସୁଛି। ଚା ଫୁଟିଗଲା ପରେ ଚା ବାବା ମାଆଙ୍କୁ ଦେଇଦେବି। ବାବା ମା ତ ଚଟପଟିର ମଜା ନେଉଛନ୍ତି, ତାଙ୍କୁ ଭଲ ଲାଗୁଛି। ମୁଁ ଏଠି ଚା ବସେଇଛି। ଦିଦି ତ ତଳକୁ ଆସିନାହାନ୍ତି, ଠାକୁର ଘରେ ଅଛନ୍ତି। ଆଉ ଚା ଫୁଟି ସାରିଲାଣି, ଟିକେ ସିଝିଗଲା ପରେ ଭଲ ଭାବରେ ବାବାଙ୍କୁ ମାଆଙ୍କୁ ଦେଇ ଆସିବି। ଆଉ ଦିଦି ଉପରୁ ଆସିଲେ, ଛୁଆ ବି ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ରୁ ଆସିଲେ ଛୁଆ ଚଟପଟି ଖାଇବେ, ତାପରେ ଦିଦି ମୁଁ ଖାଇବୁ। ଛୁଆ ତ ଆସିଗଲେଣି, ଗେଲୁ ଗେଲୁ ଖାଉଛନ୍ତି ଏଇନା ଚଟପଟି। ଆମେ ବହୁତ ଟେଷ୍ଟ ଲାଗୁଛି। ମୋ ଝିଅକୁ ତ ଚଟପଟି ଭାରି ପସନ୍ଦ, ମୋତେ ବି ଭଲ ଲାଗେ। ଆପଣମାନଙ୍କୁ କାହାକୁ ଚଟପଟି ଭଲ ଲାଗେ? ସେ ଖାଇଲା ବେଳେ ତ ଦୁଇ ଭଉଣୀ ଏମିତି ଖୁଚୁ ଖୁଚୁ ହୁଅନ୍ତି। ରହିଥିଲେ ସେଇନା ଆସିଲେ। ଭାଇ ଭଉଣୀ ତିନି ଜଣ ଫେର ସାଙ୍ଗ ହେଇ ଖାଇଲେ। ପୁଅ ବି କହୁଛନ୍ତି ଭଲ ହେଇଛି ବୋଲି। ଟିଭି ସାଉଣ୍ଡ ଚାଲିଛି ବୋଲି ମୁଁ ଭଏସ୍ ଦେଇଦେଇଛି। ଭାଇ ଭଉଣୀ ତ ଆମର ସାଙ୍ଗ ହେଇ ସମସ୍ତେ ଖାଆନ୍ତି, ମୋର ସାଙ୍ଗ ହେଇ ଖାଇବୁ, ଖାଉଛୁ। ଆଉ ମୋତେ ତ ଭାରି ଭଲ ଲାଗେ ଚଟପଟି। ଏଇଠି ଭାଣିଜୀ ଖାଉଛି। ଆଉ ଦିଦି ମୁଁ ପଚାରିଲି କେମିତି ହେଇଛି, ଦିଦି ବି କହୁଛନ୍ତି ଭଲ ହେଇଛି ବୋଲି। ଏମିତି ତ ସାଙ୍ଗରେ ଖାଇଲୁ। ସେ ଆସିଲା ପରେ ଛୁଆ ତ ସମସ୍ତେ ଖାଇସାରିଲେଣି। ବାଣୀ ଦେଇଯାଇଛି ପଳେଇବ ବୋଲି, ସେ ଜାଗାରେ ବସି ପାଠ ପଢ଼ୁଛନ୍ତି। ଖାଇସାରିଲା ପରେ ଟିକେ ଗପସପ।
ଭାଣିଜୀ ଯିବେ ବୋଲି ଭଣଜା ଆମର ଗାଡ଼ି ବାହାର କରୁଛନ୍ତି ଘରୁ। ଏଠି ତାଙ୍କ ନାତୁଣୀ ପଳେଇବେ ବୋଲି ଆଈ ତାଙ୍କର ବେଗରେ କ'ଣ ପୁରେଇକି ଦେଉଛନ୍ତି। ଏଇ ତାଙ୍କର ବାଇଣୀ ପଳେଇବେ ବୋଲି ଆମର
ତାଙ୍କର ବ୍ୟାଗ୍ ସଜାଡ଼ୁଛନ୍ତି, ଆଈ ବି ତାଙ୍କୁ କଣ ପୁରେଇକି ଦେଉଛନ୍ତି। ଏଠି ସେ ପଳେଇଲେ ବୋଲି ତାଙ୍କ ମାମିକି ନମସ୍କାର ହେଉଛନ୍ତି।
ପଳେଇଲେ ବୋଲି କାନ୍ଦି ପୁରା ଉଠୁଥିଲା। ବଡ଼ ଯା ନେଇଯାଉଛନ୍ତି, ଭାଇ ଆମ ଘର ଯିବେ ବୋଲି ତାଙ୍କୁ ନେଇ ଯାଉଛନ୍ତି।
କାନ୍ଦୁଛନ୍ତି ତାଙ୍କ ଦିଦି ପଳେଇ ଯାଇଛନ୍ତି ବୋଲି।
ଆଈ ତାଙ୍କର ପଛେ ପଛେ ପଳେଇ ଯାଉଛନ୍ତି ନାତୁଣୀ ଯାଉଛନ୍ତି ବୋଲି। ଏଠି ମାମି ଠିଆ ହେଇଛନ୍ତି, ମୋ ଝିଅ ତା ଟର୍ଚ ମାରୁଛି। ଏଇଠି ମା ଆଉ ଧନ ଆସିଲେ। ଏଇଠି ମୋ ଝିଅ ପଛରେ ଆଇଲା, ରାଗିଥିଲା ଦିଦି ପଳେଇଲେ। ଦିଦି ଦେଖନ୍ତୁ, ଆଉ ପଳେଇଲେ ବୋଲି ସେ କାନ୍ଦୁଛନ୍ତି ଦି ଭଉଣୀଯାକ। ଦେଖ, ମୋ ସାନ ଝିଅ ପରେ ଏତେ କାନ୍ଦି କାନ୍ଦି ତା ଆଖି ନାଲି ପଡ଼ିଗଲାଣି ତା ଦିଦି ପଳେଇଛି ବୋଲି। ଆଉ ବଡ଼ ଝିଅ ମୋର ବି କାନ୍ଦୁଛି, ସେ ଏତେ କାନ୍ଦୁଛି ଦିଦି ପଳେଇଛି। ଗୁରୁବାର ଓଷା ଫେର ହବନି, ଦିଦି ଆଉ ପିସି ଆସିବେ ସମସ୍ତେ।
ହେଲା ପରେ ଝିଅମାନେ ଶାନ୍ତ ହେଲେ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିବା ଭୁଲିବେନି। ବାଣୀ ତ ପଳେଇଲେ। ଶୁଭରାତ୍ରି, ଜୟ ଜଗନ୍ନାଥ।